ସେ ମୋତେ କହିଲେ, ଦଶରଥପୁର ବ୍ଲକ କାଟିଆ କୃଷ୍ଣ ପ୍ରଧାନ ଉଚ୍ଚ ବିଦ୍ୟାଳୟର ପିଇଟି ଶିକ୍ଷକ ଜ୍ୟୋତିରଞ୍ଜନ ସାମଲ, ଯେ ପିଇଟି ଶିକ୍ଷକ, ସେ କେମିତି ତମକୁ ରେଲବାଇ ଚାକିରି ଦେବ ବୋଲି ଶୋଷଣ କଲା ପଇସା। ମୋ ନାଁ ହେଲା କଳ୍ପନା ମହାନ୍ତି। ମୋ ସୋସିଆଲ ୱାର୍କର ନାଁ ହେଲା Society for Self Help Development and Management Group। ମୋର 245 ସେଲ୍ଫ ହେଲ୍ପ ଗ୍ରୁପ୍ ମ୍ୟାନେଜମେଣ୍ଟ ମୁଁ କରୁଛି ଧାମନଗର ବ୍ଲକରେ। ମୋର ଝିଅ ଯେଉଁ ଏଇ ଶିକାରରେ ଶିକାର ହୋଇଥିବାରୁ ମୁଁ ତାଙ୍କୁ ପଚାରିଲି, କିଏ ତୁମକୁ ଚାକିରି ଦେଉଛନ୍ତି ଯେ ତୁମେ ତାଙ୍କୁ ଟଙ୍କା ଦେଲ? ସେ ମୋତେ କହିଲେ, ଦଶରଥପୁର ବ୍ଲକ କାଟିଆ କୃଷ୍ଣ ପ୍ରଧାନ ଉଚ୍ଚ ବିଦ୍ୟାଳୟର ପିଇଟି ଶିକ୍ଷକ ଜ୍ୟୋତିରଞ୍ଜନ ସାମଲ, ଯେ ପିଇଟି ଶିକ୍ଷକ, ସେ କେମିତି ତୁମକୁ ରେଲବାଇ ଚାକିରି ଦେବ ବୋଲି ଶୋଷଣ କଲା ପଇସା? ନା, ତାଙ୍କର ଭିଣେଇ ଗୋଟିଏ ତାଳଚେରରେ ASM ପୋଷ୍ଟରେ ଅଛନ୍ତି, ସେ ଚାକିରି ଦେଉଛନ୍ତି। ସେ ଆମକୁ କହିଲେ ଯେ ଏବେ ପିଲାଙ୍କର ଟ୍ରେନିଂ ଚାଲୁଛି, ପିଲା ସବୁ କାଗଜପତ୍ର ସବୁ ଦାଖଲ କରିଥିଲେ ଯେଉଁ ପିଲାମାନେ, ସେମାନଙ୍କୁ ମୋ ଭିଣେଇ ସବୁ ଚାକିରି ଦେଇ ଦେଇ ସାରିଲେଣି। ୟା ପରେ ଆପଣଙ୍କର ପିଲାଙ୍କର ଶିକ୍ଷା ଯୋଗ୍ୟତା ଆଉ ତାଙ୍କର କାଗଜପତ୍ର ସବୁ ଦିଅ। ମୁଁ କହିଲି, ତୁମେ କ'ଣ କଲ? ନା, ଆମେ ସବୁ ଆଣିକି ଆଉ ପିଲାଙ୍କର କାଗଜପତ୍ର ସବୁ ରଖିଛୁ। ପିଲା ଗୋଟି କେତେ ପଚାରିଲେ, ମାନେ କେତେ କହିଲେ? ସେ କହିଲେ ଯେ 12 ଲକ୍ଷ ଟଙ୍କା। 12 ଲକ୍ଷରୁ 6 ଲକ୍ଷ ଟଙ୍କା ଆମକୁ ଦିଅ, ପିଲା ଟ୍ରେନିଂ ଦିନେ ଆମେ 6 ଲକ୍ଷ ଲେଖା ନମୁ। ପିଲା ଟ୍ରେନିଂ ପୂର୍ବରୁ ଏମାନେ କ'ଣ କରିଛନ୍ତି ନା, ଝିଅ ଜୋଇଁ 6 ଲକ୍ଷ ଲେଖା ଦେଇଛନ୍ତି, କାଗଜପତ୍ର ତାଙ୍କ ହ୍ୱାଟ୍ସଆପ୍ କରିଛନ୍ତି, ସେ ସାର୍ ସବୁ ନେଇଛନ୍ତି। ମୁଁ ଯେମିତି ଶୁଣିଲି ଜ୍ୟୋତିରଞ୍ଜନ ସାମଲ ଝିଅ ଜୋଇଁ ପାଖରୁ ଆଣିକି ଫୋନ୍ ଲଗେଇନି, ମାନେ ଆପଣ ଜ୍ୟୋତିରଞ୍ଜନ ସାମଲ ନା, ଆପଣ କାଟିଆ ସ୍କୁଲ ପିଟି ସାର୍? କହିଲେ ହଁ ମାଉସୀ, ମୁଁ ନମସ୍କାର। ମୋତେ ନମସ୍କାର କଲେ। ମାନେ ଆଚ୍ଛା ବାବା, ତୁମେ ମୋର ପୁଅ ଭଳିଆ, ପ୍ରକୃତରେ ଚାକିରି ଦେଉଛ? କହିଲେ ମାଉସୀ, ଆଉ 6 ମାସ ହେଲାଣି, କି ଚାକିରି ଦେଉଛ ଯେ ପିଲାଙ୍କଠୁ ଏତିକି ଟଙ୍କା ନେଇଛ? କହିଲେ ମୋ ଭିଣେଇ ଚାକିରି ଦେଇଛନ୍ତି, ଆଉ ଏଇଟା ସରକାର ଚାକିରି, ଆଉ ସରକାର ଚାକିରି କ'ଣ ଏତେ ଶୀଘ୍ର ହେଇଯିବ? ମୁଁ ଅନୁରୋଧ କରୁଛି, ମୋ ଝିଅ ଯେଉଁଠୁ ଯେଉଁ ସିଏ ମାନେ ପରଙ୍କଠୁ ଟଙ୍କା ଆଣିଛନ୍ତି, ସେ ଯେତିକି ଟଙ୍କା ନେଇଛନ୍ତି ସ୍ୱଇଚ୍ଛାରେ ମୋ ଝିଅ ଜୋଇଁକି ଫେରାଇ ଦିଅନ୍ତୁ। ଇଏ କବଳରୁ ମୋ ଝିଅ ଜୋଇଁ ମୁକ୍ତ ପାଇଯାଉ। ସେମାନେ ପିଲାଙ୍କୁ ଶିକ୍ଷା ଦେଇକି ଯଦି ନିଜେ କ୍ରିମିନାଲ କାମ କରିପାରୁଛନ୍ତି, ୟାଠାରୁ ବଡ଼ ଶିକାରୀ ଆଉ ଦୁନିଆରେ ନାହାନ୍ତି। କିନ୍ତୁ ଇଏ ଶିକାରୀକି ପ୍ରକୃତ ଉଚିତ ଦଣ୍ଡ ଦିଆଯାଉ।
ରମେଶ ଚନ୍ଦ୍ର ମହାନ୍ତି, ଘର ଭୁବନେଶ୍ୱର କଳାଝରି, ଦଶରଥପୁର ବ୍ଲକ କାଟିଆ କୃଷ୍ଣ ପ୍ରଧାନ ଉଚ୍ଚ ବିଦ୍ୟାଳୟ ପିଇଟି ଶିକ୍ଷକ ଜ୍ୟୋତିରଞ୍ଜନ ସାମଲ ଏଇ ଚାକିରି ଦେବା ଅଭିଯୋଗରେ ଆମକୁ ଠକେଇ ଶିକାର କରିଛନ୍ତି। କାରଣ ଆମକୁ ବହୁତ ଭୁବନେଶ୍ୱରରେ ସେ ଆମକୁ ଭେଟିଥିଲେ। ଭେଟିବା ସମୟରେ ଆମକୁ କହିଲେ, ଆମର ଭିଣୋଇ ତାଳଚେରରେ ଅଛନ୍ତି, ରେଲୱେ ଚାକିରି ଦେଉଛନ୍ତି। ଆମେ କହିଲୁ ଠିକ୍ ଅଛି, ଆମର ଭାଇମାନେ ଅଛନ୍ତି, କେମିତି କ'ଣ କରିବା? ନା ଠିକ୍ ଅଛି, ମୁଁ ଭିଣୋଇଙ୍କ ସାଙ୍ଗେ କଥା ହେଇକି ଆପଣଙ୍କୁ ଜଣାଇବି। ସେ କଥା ହୋଇସାରି ଆମକୁ ଜଣାଇଲେ ଯେ ASM post ଅଛି, ଆପଣ ଗୋଟେ କଥା କରନ୍ତୁ, ଗୋଟେ ପିଲା ପିଛା 12 ଲକ୍ଷ ଟଙ୍କା ସିଏ ନେବେ। ଚାରିଟା ପିଲାଙ୍କର 48 ଲକ୍ଷ ବାଇ ହ୍ୟାଣ୍ଡ ବାଇ କ୍ୟାସ୍ ଦେଇଥିଲି, ପ୍ଲସ୍ ଆକାଉଣ୍ଟ ଫୋନ୍ପେ ଏମିତି ଦିଆହେଇଛି ତାଙ୍କୁ। ଜଏନିଂ ଲେଟର୍ ପାଇନି କି ଏପର୍ଯ୍ୟନ୍ତ ଠକେଇର ଇଏରେ ଚାଲିଛି। ତାଙ୍କୁ ଖୋଜି ଖୋଜି ବହୁତ ଚେଷ୍ଟା ପରେ ଆଜି ଧରା ପଡ଼ିଛନ୍ତି। ଦଶରଥପୁର ଥାନାରେ ରଖାଯାଇଛି ତାଙ୍କୁ। ଆମକୁ ତ ଜଏନିଂ ଲେଟର୍ ଦେଲନି, ଆମର ଯେତିକି ଟଙ୍କା ନେଇଛ ଆମକୁ ସୁରକ୍ଷିତରେ ଆମକୁ ସେ ପଇସା ଫେରାଇ ଦିଅ।